Dhabaleswar Patnaik, RB high school ଷଡ଼ଙ୍ଗର student, 1990 batch. ଆଜି ଆମର ଏହା ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବ। ଆମେ 2022ରେ ଥରେ କରିଥିଲୁ ବୈତରଣୀ କୂଳରେ। ଯାହା ହଉ, କିଛି ସାଙ୍ଗମାନେ ସେଠି ଆମକୁ ସହଯୋଗ କରିଥିଲେ ଏବଂ ସମସ୍ତେ ବି ଆସିଥିଲେ। ତାଠୁ ଆହୁରି ବେଟର୍ ଏଠିକି ବି ଆସିଛନ୍ତି, କିଛି ନୂଆ ସାଙ୍ଗ ବି ଏଠି ଆସିଛନ୍ତି। ସମସ୍ତେ ସମସ୍ତଙ୍କର ଅନୁଭୂତି ଏଠି ବାଣ୍ଟିଛନ୍ତି, ସୁଖ ଦୁଃଖ ବାଣ୍ଟିଛନ୍ତି, ସମସ୍ତଙ୍କର ପୁରୁଣା ସ୍ମୃତି ତାକୁ ବି ସେମାନେ ସେୟାର କରିଛନ୍ତି। ଯାହା ହଉ, ପଙ୍କଜ କି ମୋର ସାଙ୍ଗ ଶରତ କହିସାରିଲେଣି, ଭଲ କଥା ସେମାନେ କହିଛନ୍ତି ଯେ ଆମେ କେବଳ ସାଙ୍ଗ ନୁହଁ, ଆମେ ସୁଖରେ ଦୁଃଖରେ ସବୁ କ୍ଷେତ୍ରରେ ସମସ୍ତଙ୍କ ସାଙ୍ଗରେ ଗ୍ରୁପ୍ ହେଇକି ଅଛୁ ଏବଂ ରହିବୁ ମଧ୍ୟ। ଆମେ 90 ବ୍ୟାଚ୍ର ଆଜିକି 34 ବର୍ଷ ତଳର ଯେଉଁ ବନ୍ଧୁ ମିଳନ କରୁଛୁ, ଏ ବନ୍ଧୁ ମିଳନଟି ବୋଧେ ଷଡ଼ଙ୍ଗ ହାଇସ୍କୁଲର ଗୋଟିଏ ବ୍ୟାଚ୍ ଆମେ ହିଁ କରୁଛୁ, ଆଉ ଅନ୍ୟ କୌଣସି ବ୍ୟାଚ୍ର ହେଉନାହିଁ। ଯାହା ହଉ, ଆଜି ଏଇ ବନ୍ଧୁ ମିଳନ ପାଇଁ ଆମେ ସମସ୍ତେ ଖୁସି, ସମସ୍ତଙ୍କୁ welcome.
Keonjhar ଜିଲ୍ଲା ହାଟଡ଼ି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ଏକମାତ୍ର ବିଦ୍ୟାପୀଠ ରାମ ବିକ୍ରମ ବିଦ୍ୟାପୀଠର 1990 ବ୍ୟାଚର ମେଟ୍ରିକ ପିଲାମାନଙ୍କର ଆଜି ଛେନାପଦି ନିକଟସ୍ଥ ରାମଚଣ୍ଡୀ ଠାରେ ଏକ ବନ୍ଧୁମିଳନ, ଦ୍ୱିତୀୟ ବନ୍ଧୁମିଳନ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ଯେତେ ବନ୍ଧୁ 1990 ମସିହାର ଆମର ମେଟ୍ରିକୁଲେଟ୍ ସବୁ ଥିଲେ, ସେମାନେ ସମସ୍ତେ ଆଜି ମିଳନ ହେଇଛନ୍ତି ଏବଂ ସମସ୍ତେ ଆଜି ଗେଟ୍ ଟୁଗେଦର ହେଇଛନ୍ତି। ଆମେ ସମସ୍ତେ ପରସ୍ପରକୁ ଦେଖି ତାଙ୍କ ପିଲା ଛୁଆମାନଙ୍କୁ ମଧ୍ୟ ସାଙ୍ଗରେ ଧରିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଦେଖିକି ଆମର ସେଇ ପୂର୍ବ ସ୍ମୃତି, ପୂର୍ବ ଐତିହ୍ୟ ଆଜି ସବୁ ମନେ ପଡ଼ିଯାଉଛି। ତେଣୁ ଜୀବନରେ ଏକମାତ୍ର ଯଦି ସମ୍ବଳ କିଛି ଥାଏ, ତାହେଲେ ସିଏ ହେଉଛି ବନ୍ଧୁ। ତେଣୁ ବନ୍ଧୁ ଛଡ଼ା ଆଉ ଜୀବନରେ କିଛି ସମ୍ବଳ ନାହିଁ।
ନା ପଙ୍କଜ ମହାପାତ୍ର। ମୁଁ 1990 ବ୍ୟାଚ୍ର ଜଣେ ଷ୍ଟୁଡେଣ୍ଟ ଷଡ଼ଙ୍ଗ ହାଇସ୍କୁଲର। ସ୍ପେସିଫିକାଲି ମୁଁ କହିବି, ଆମ ବ୍ୟାଚ୍, ଆମ ସ୍କୁଲ ହେଲାଣି ଆରାଉଣ୍ଡ 70 years perhaps। Sadanga high school ହେଲାଣି ଆରାଉଣ୍ଡ 70 ଇୟର୍ସ ହେଇଗଲାଣି। ଆମ ବ୍ୟାଚ୍ ଯେଉଁଟାକି 1990 ମେଟ୍ରିକ୍ ବ୍ୟାଚ୍ଟା ୟୁନିକ୍, ସ୍ପେଶିଆଲ୍। ଏଇଥିପାଇଁ ୟୁନିକ୍ ଆଉ ସ୍ପେଶିଆଲ୍, ଆମେ 10th ପଢ଼ିବା ପାଖରୁ କିମ୍ବା ପୂର୍ବରୁ ବି ଯେବେ ବି ଆପଣ ଧରନ୍ତୁ, ସିନ୍ସ ଲାଷ୍ଟ ହେଇଗଲାଣି ଆରାଉଣ୍ଡ କେତେ 34 years we are together and we will be together and we were together। ଆମ ବ୍ୟାଚ୍ କେବଳ ପାଇବା, ଆମ ଏଣ୍ଟାୟାର ସ୍କୁଲର କଥା ମୁଁ କହୁଛି, ଆମ ବ୍ୟାଚ୍ ଛଡ଼ା ଅନ୍ୟ କୌଣସି ବ୍ୟାଚ୍ରେ କିଛି ଫ୍ରେଣ୍ଡସିପ୍ ବୋଲି କିଛି ଗ୍ରୁପ୍ ନାହିଁ, ୟୁନିୟନ୍ ନାହିଁ, ଆସୋସିଏସନ୍ ନାହିଁ କି କିଛି କେହି କାହା ସାଙ୍ଗରେ ନାହାନ୍ତି ଏକ୍ସେପ୍ଟ ଆମ ବ୍ୟାଚ୍। ସେଇଟା ଆମ ବ୍ୟାଚ୍ର ଗୋଟେ ଏକଦମ ସ୍ପେଶାଲିଟି। ଧନୀ ଗରିବ, ଦୁଃଖ ସୁଖ ସମସ୍ତେ ସମସ୍ତଙ୍କ ସହିତ ବାଣ୍ଟନ୍ତି, କଥାବାର୍ତ୍ତା ହୁଅନ୍ତି। ଆମେ ସବୁବେଳେ ଚେଷ୍ଟା କରୁ ସମସ୍ତଙ୍କ ସହିତ ବଣ୍ଡିଂରେ ରହିବା ପାଇଁ। ଚାହେ ସ୍କୁଲରେ କୌଣସି ଫଙ୍କସନ୍ ହଉ, we are always together ହେଇକି ସମସ୍ତେ କାମ କରୁ ସବୁ ସାଙ୍ଗମାନେ। ଖାଲି କେବଳ ଆମେ ଫ୍ରେଣ୍ଡସିପ୍ ବୋଲି, ୟୁନିୟନ୍ ବୋଲି କେବଳ ଆସି ଖାଇକି ଭୋଜି କରିବା ପାଇଁ ଆମେ ଆସୁନା ଏଠିକି। ଆମେ ସବୁବେଳେ ସ୍କୁଲରେ ଫଙ୍କସନ୍ ହଉ, ଦୁଃଖ ସୁଖ ହଉ, କୌଣସି ଗୋଟେ ସାଙ୍ଗସାଥିରେ ଅସୁବିଧା ସୁବିଧା ହଉ, କୌଣସି ଗୋଟେ ଫଙ୍କସନ୍ ହଉ, କାହା ଘର ପାଖରେ ଫଙ୍କସନ୍ ହଉ, ମନ୍ଦିର ହଉ, ଯେତିକି ଚେଷ୍ଟା କରୁ। ନଟ୍ ସବୁବେଳେ ତ ସବୁ ଫଙ୍କସନ୍ରେ ସବୁ ସାଙ୍ଗମାନେ ଆସିକି ପ୍ରେଜେଣ୍ଟ ରହିପାରିବେ ଗୋଟେ କିଛି ମାନେ ନାହିଁ, କିନ୍ତୁ ସମସ୍ତେ ଚେଷ୍ଟା କରନ୍ତି ଯଥା ସମ୍ଭବ ଯେତେ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତି ସବୁବେଳେ ସାଙ୍ଗରେ ରହିବା ପାଇଁ, ଦୁଃଖ ସୁଖ ବାଣ୍ଟିବା ପାଇଁ, ଆର୍ଥିକ, ମାନସିକ, ଶାରୀରିକ ସାହାଯ୍ୟ କରିବା ପାଇଁ।
ମୁଁ ସରୋଜ ନାୟକ କହୁଛି। ମୁଁ ସାଙ୍ଗ ମିଳନ ପାଇଁ ବମ୍ବେ ପୁନାରୁ ଆସିଛି ସ୍ପେଶିଆଲି, because ମୁଁ ଲାଷ୍ଟ ଟାଇମ୍ ଆଟେଣ୍ଡ କରିପାରିନଥିଲି ଯେଉଁ ହେଇଥିଲା ଆମର ଗେଟ୍ ଟୁଗେଦର୍। ତ ଏଇଥର ସ୍ପେଶିଆଲି ମୁଁ ଶୁଣିକିରି ଆସିଲି ଏତେ ଦୂରରୁ ଏବଂ ମୁଁ ଫିଲ୍ କରୁଛି, ବହୁତ ଭଲ ଅନୁଭବ କରୁଛି। ସାଙ୍ଗମାନଙ୍କୁ ସମସ୍ତ ସହିତ ଦେଖିବାକୁ ମିଳୁଛି, କଥା ହେବାକୁ ପାଉଛି। ଯେଉଁମାନଙ୍କୁ 30-35 ବର୍ଷ ହେଲା ମୁଁ ଦେଖିପାରିନଥିଲି, ଏବେ ଦେଖିବାକୁ ମିଳୁଛି। ଏଇଟା ବହୁତ ବଡ଼ କଥା। ଆଉ ମୋର ଇଚ୍ଛା ଯେ ମୁଁ ସବୁବେଳେ ଏଇଭଳି ସାଙ୍ଗମାନଙ୍କ ସହିତ ପ୍ରତ୍ୟେକ ଗେଟ୍ ଟୁଗେଦରରେ ଜଏନ୍ କରିପାରେ। ଓକେ।